ହ୍ୟାଲୋ, ହାଏ, ନମସ୍କାର। ମୁଁ ସୋନାଲି welcome କରୁଛି ଆଜିର ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବି ବହୁତ ହି ଭଲରେ ଅଛି, ଦେଖୁଛନ୍ତି ତ। କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ତୁରନ୍ତ ଯାଇ ପହଞ୍ଚିବ। ତ ଆଜି ଗୋଟେ ବହୁତ ହି ବଡ଼ ପର୍ବ, ମାନେ ଓଡ଼ିଶାର କ'ଣ, ମାନେ ଇଣ୍ଡିଆର କହିଲେ ହେବ, ମାନେ ହିନ୍ଦୁ ସମାଜର ଆଜି ହେଲା ଶୀତଳଷଷ୍ଠୀ, ମାନେ ମହାଦେବ ଆଉ ମାତା ପାର୍ବତୀଙ୍କର ଆଜି ବିବାହ ଦିବସ। ମାନେ ୱାର୍ଲଡର ପ୍ରଥମ ଲଭ୍ ମ୍ୟାରେଜ୍ ହେଇଥିଲା ଶିବ ପାର୍ବତୀଙ୍କ ଭିତରେ। ତ ତାପରେ ଆମର love marriage ବୋଲି କିଛି ଗୋଟେ ହେଲା, ଯେଉଁଟାକି ମାନେ ପ୍ରଥମେ ଆରମ୍ଭ ହୋଇଥିଲା ଶିବ ପାର୍ବତୀଙ୍କ ଠାରୁ। ତ ମହାଦେବ ପ୍ରଥମେ, ମହାଦେବୀ ଆଉ ମାତା ପାର୍ବତୀ ପ୍ରଥମେ ହିଁ ମାନେ ଏଇ ଦୁନିଆରେ ଯେଉଁଟାକି ଭଲ ପାଇକି ବିବାହ କରିବା, ସେଇ ଜିନିଷ, ସେଇ ରୀତି, ସେଇ ନିୟମଟା ପ୍ରଥମେ ଆରମ୍ଭ କରିଥିଲେ। ମାନେ ଧରାଯାଏ ଯେ ମାନେ ଏଇ ପୃଥିବୀରେ ପ୍ରଥମ ଭଲ ପାଇକି ବିବାହ କେବଳ ମାତା ପାର୍ବତୀ ଆଉ ମହାଦେବ ହିଁ କରିଥିଲେ। ତାପରେ ଏଇ ରିଚୁଆଲ୍ ଚାଲିଛି। ୱାର୍ଲଡର ପ୍ରଥମ ଲଭ୍ ମ୍ୟାରେଜ୍ ସେଥିପାଇଁ କୁହାଯାଇଛି। ତ ଫାଇନାଲି ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି ଆଉ ପୁରା ଝାଳରେ ବି ଗାଧୋଇ ସାରିଲିଣି। ପାଣିରେ ଗାଧୋଇ ସାରିକି ଝାଳରେ ବି ଗାଧୋଇ ସାରିଲିଣି, କାହିଁକିନା ଫ୍ୟାନ୍ ଚଲେଇଲେ, ଫ୍ୟାନ୍ ବନ୍ଦ, ଫ୍ୟାନ୍ ଚଲେଇଲେ ଠିକ୍ସେ ଭଏସ୍ ଆସୁନି, ତ ସେଥିପାଇଁ ଫ୍ୟାନ୍ ବନ୍ଦ କରିଦେଇଛି। ଆଉ ଫାଇନାଲି ସମୟ ଏବେ ହେଇଯାଉଛି 8ଟା ବାଜିବାକୁ 15 ମିନିଟ୍ ବାକି ଅଛି। ତ ରୋଷେଇବାସ ଷ୍ଟାର୍ଟ ହେବ। ତିତଲି ବି ଉଠିକି ବ୍ରସ୍ କରିଦେଲାଣି। ମାମା, ହାଇ କରିଦେ ସକାଳୁ, ଗୁଡ଼୍ ମର୍ଣ୍ଣିଂ କରିଦେ। Good morning. ସେ ଜଷ୍ଟ ମାନେ ବ୍ରସ୍ କରିକି ଆସିଛି, ତ ନିଦଟା ଭଲରେ ଛାଡ଼ିନି। ମୁଁ ଜବରଦସ୍ତି ତାକୁ ଉଠେଇ ଦେଇଛି। ତ ଫାଇନାଲି ଆଜି ସନ୍ଧ୍ୟାବେଳେ ଆମର, ମାନେ ସନ୍ଧ୍ୟାବେଳେ ନୁହଁ, ଆମର ଏଇଠି ମନ୍ଦିର, ଶିବ ମନ୍ଦିରରେ ଆଜି ମାତା ପାର୍ବତୀ ଆଉ ମହାଦେବଙ୍କର ବାହାଘର ହେବ। ଆଉ ତାପରେ ଆଜି ସନ୍ଧ୍ୟାବେଳେ, ବାହାଘର ସରିଲା ପରେ ସନ୍ଧ୍ୟାବେଳେ ମାନେ ମହାଦେବ ମାନେ ପୁରା ଆମ ଗାଁ ସବୁଆଡ଼େ ମାନେ ଘର ଘର ଦେଇକି ପୁରା ବୁଲିବେ। I Hope ଯେ ମୁଁ ଆଜି ଆପଣଙ୍କୁ ସେଇ ଭିଡ଼ିଓଟା ଦେଇଦେବି, ସେୟାର କରିଦେବି ଯଦି ସୁଟ୍ କରିପାରିଲି। ତ ଚ୍ୟାନେଲରେ ଏମିତି କଣ୍ଟିନ୍ୟୁ କରନ୍ତୁ। ତ ଚାଲିଲି ମୁଁ ଏଇନା ରୋଷେଇ କରିବା ପାଇଁ ଗରମରେ। ଆଜି ପୁରୁଣା ଘରେ ରୋଷେଇ ହେବ, ନୂଆ ଘରେ ନୁହେଁ, କାହିଁକିନା ଏମିତି ମଝିରେ ମଝିରେ ହୁଏ ସେଠି ରୋଷେଇ। ତ ଦିନେ ଦିନେ ଏଠି ହୁଏ, ଦିନେ ଦିନେ ସେଠି ହୁଏ। ତ ଆଜି ପୁରୁଣା ଘରେ ହେବ। ଆଉ ସେପଟ ଟିଭି ଚଲେଇଦେଲା ମାମା, ସାଉଣ୍ଡ ଦେଖନ୍ତୁ। ତ ସାଉଣ୍ଡ କମ ମାମା, ଶୁଭିବନି ନା। ତ ଟିଭି ଚଲେଇଦେଲା ସେ, ତାର ଆରମ୍ଭ ହେଇଗଲା, କାର୍ଟୁନ୍ ଦେଖା ଆରମ୍ଭ ହେଇଯିବ ଏଇନା ସକାଳୁ। ତ ଫାଇନାଲି ମୁଁ ଏବେ ଯାଉଛି ରୋଷେଇବାସ, ସେପଟ ଘରକୁ ଯିବି ଆଉ ତିତଲିକି ଖାଇବାକୁ ଦେବି। ଆଉ ତାପରେ ସେପଟ ଘରକୁ ତାକୁ ଦୁଇ ଜଣ ଯିବୁ। ସେପଟ ଘରେ ଅଲରେଡ଼ି ସମସ୍ତେ ପଳେଇଲେଣି, ତ ଆଜି ରୋଷେଇ ସେପଟ ଘରେ ହେବ। ଚ୍ୟାନେଲରେ କଣ୍ଟିନ୍ୟୁ କରନ୍ତୁ। ଦେନ୍ ଗରମରେ କେମିତି କ'ଣ ରୋଷେଇ କରିବି, ମୁଁ ପୁରା ଗାଧୋଇ ପଡ଼ିଲିଣି, ଆଉ ରହିହେବନି। ଦେଖୁଛନ୍ତି ତ କେମିତିଆ ଓଦା। ତ ଚ୍ୟାନେଲ୍ ଏମିତି କଣ୍ଟିନ୍ୟୁ କରନ୍ତୁ। ଆଜି ଶିବଙ୍କର ବିବାହ, ଯଦି ହେଇପାରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଦେବି ଶିବଙ୍କ ବିବାହ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ସନ୍ଧ୍ୟା ହେଇ ଆସିଲାଣି ଆଉ ମୁଁ ବାଲକୋନିରେ ଛିଡ଼ା ହେଇଛି। ଆଉ ବୋଉ ଏଇଠି, ଯେହେତୁ ଆମର ମହାଦେବ ଆଉ ମାତା ପାର୍ବତୀ ଆସିବେ, ମାନେ ଦୁଆର ଦୁଆର ମାନେ ବୁଲିକି ଭୋଗ ଖାଇକି ଯିବେ। ତ ଏଇଠି ଆମର ଘର ସାମ୍ନାରେ ଲିପାଲିପି ହେଇଯାଇଛି ଆଉ ବୋଉ ମୁର୍ଜ ପକାଇ ଦେଉଛନ୍ତି, କାହିଁକିନା ଠାକୁର ଆସିବା ଟାଇମ୍ ହେଇଗଲାଣି। ତ ଏଇଠି ସେ ମୁର୍ଜ ପକାଉଛନ୍ତି। ତ ମୁଁ ଆପଣଙ୍କୁ ସେଇ ମୁର୍ଜ ପକାଟା ଜଷ୍ଟ ସିମ୍ପଲ୍ ମୁର୍ଜ ପକାଇ ଦେଉଛନ୍ତି, କାହିଁକିନା ଜଷ୍ଟ ଅଳ୍ପ ସମୟ ପାଇଁ, ମାନେ କାହିଁକିନା ଏତେ ଲୋକ, ଏତେ ପରିବାର ଅଛନ୍ତି ଗାଁରେ, ସମସ୍ତଙ୍କ ଦାଣ୍ଡରେ ଗୋଟେ ମିନିଟ୍ 2 ମିନିଟ୍ ଭୋଗ ପୂଜା ହେଇକି ଠାକୁର ଯିବେ ହାରି। ତ ଭାବିଲି ସୁଟ୍ କରିନେବି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ, ଆକାଶରେ ଆଜି ମାନେ କିଛି ଦିନ ତଳେ ଇଦ୍ ଦିନ ବି ଏଇ ଜିନିଷଟା ହେଇଥିଲା, ମାନେ ପୁରା ପାଖରେ ଥିଲା। ଦେଖନ୍ତୁ ଜହ୍ନ, ତା ତଳେ ଗୋଟେ ଛୋଟ ତାରାଟେ ରହୁଛି। ତ ସେଇଟାକୁ ମୁଁ ଦେଖିଲି ବୋଲି ଆପଣମାନଙ୍କୁ ସେୟାର କରିନେଲି। ତ ଏଇଠି ବୋଉଙ୍କର ମୁର୍ଜ ବି ଫାଇନାଲି ସରିଗଲାଣି ଆଉ ଠାକୁର ବି ପାଖାପାଖି, ମାନେ ସାଉଣ୍ଡ ଶୁଭିଲାଣି, କିନ୍ତୁ ମୁଁ ଆକ୍ଚୁଆଲି ସାଉଣ୍ଡଟା ଦେଇନି, ଭଏସ୍ ଓଭର୍ ଦେଇଦେଉଛି, କାହିଁକିନା ମାନେ ସାଉଣ୍ଡଟା ଶୁଭିଲେ କ୍ଲିଅର୍ ମୋ କଥାଟା ଆସିବନି। ତ ଚାଲନ୍ତୁ ଦେଖିବା, ଠାକୁର ବି ଆସିଗଲାଣି। ତ ବୋଉ ଏଇଠି ପୁରା ଭୋଗ ବାଗ ସବୁ ସଜାଡ଼ିକି ରେଡ଼ି ହେଇକି ରହିଛନ୍ତି। ଠାକୁର ଜଷ୍ଟ ଏପଟ ସାଇଡ଼ରୁ ହିଁ ଆସିଲେଣି।